ଓ ସ୍ୱଚ୍ଛ ନେତୃତ୍ୱ ପାଇଁ ଲଗାତାର 5 ଥର ମୁଖ୍ୟମନ୍ତ୍ରୀ ହୋଇ ସାରା ଦେଶରେ ସ୍ୱତନ୍ତ୍ର ପରିଚୟ ହାସଲ କରିଥିବା, ବନ୍ୟା ବାତ୍ୟା ଭଳି ବିପର୍ଯ୍ୟୟର ସଫଳ ମୁକାବିଲା କରିଥିବା, ରାଜ୍ୟରେ ମହିଳା ସଶକ୍ତକରଣକୁ ଆଗେଇ ନେବା ସହ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କ ପ୍ରିୟ ଆସ୍ଥାଭାଜନ ହୋଇଥିବା ରାଜ୍ୟର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ତାଙ୍କର ଜୀବନବ୍ୟାପୀ ସାଧନା ପାଇଁ ରବିବାର ପୂର୍ବାହ୍ନରେ ସ୍ଥାନୀୟ ଇଣ୍ଡିଆ ଇଣ୍ଟରନ୍ୟାସନାଲ କେନ୍ଦ୍ରଠାରେ କ୍ୟାପିଟାଲ ଫାଉଣ୍ଡେସନ ତରଫରୁ ମର୍ଯ୍ୟାଦାଜନକ ସମ୍ମାନରେ ସମ୍ମାନିତ କରାଯାଇଥିବା ବେଳେ ଅପରାହ୍ନ 1 ବେଳେ ଦିଲ୍ଲୀ ପ୍ରବାସୀ ଓଡ଼ିଆ ସଂଗଠନ ସମୂହ ତରଫରୁ ଅଭିନନ୍ଦନ କରାଯାଇଥିଲା। ଦିଲ୍ଲୀ ଓ ଏହାର ପାର୍ଶ୍ୱବର୍ତ୍ତୀ ସହରଗୁଡ଼ିକରୁ ହଜାର ହଜାର ପ୍ରବାସୀ ଓଡ଼ିଆ ମହିଳା, ଯୁବକମାନେ ପୂର୍ବାହ୍ନରୁ ଆସି ଓଡ଼ିଶା ଭବନଠାରେ ଅପେକ୍ଷା କରିଥିଲେ। ସ୍ଥାନୀୟ ଇଣ୍ଡିଆ ଇଣ୍ଟରନ୍ୟାସନାଲ କେନ୍ଦ୍ରରୁ ମୁଖ୍ୟମନ୍ତ୍ରୀ ଆସି ଅପରାହ୍ନରେ ଓଡ଼ିଶା ଭବନ ମୁଖ୍ୟ ଫାଟକ ନିକଟରେ ପହଞ୍ଚିବା ପରେ ପରେ ବାଦ୍ୟ ବାଜଣା, ଶଙ୍ଖ, ହୁଳହୁଳି ଧ୍ୱନି ଦେଇ ପୁଷ୍ପଗୁଚ୍ଛ ଦେଇ ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ମଞ୍ଚକୁ ପାଛୋଟି ନେଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ ଧ୍ୱନିରେ ଉତ୍ସବସ୍ଥଳ ପ୍ରକମ୍ପିତ ହୋଇଉଠିଥିଲା। ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ଉପସ୍ଥିତ ସମସ୍ତ ପ୍ରବାସୀ ଓଡ଼ିଆଙ୍କୁ ଅଭିବାଦନ ଜଣାଇ କହିଥିଲେ, ଆଜି ମିଳିଥିବା ଏହି ପୁରସ୍କାର ଓଡ଼ିଶାର 4.5 କୋଟି ଜନସାଧାରଣଙ୍କର। ପରେ ପରେ ପ୍ରବାସୀ ଓଡ଼ିଆଙ୍କ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଏକ ଲମ୍ବା ଗଜରା ଫୁଲ ମାଳ ଦେଇ ଅଭିନନ୍ଦନ କରାଯାଇଥିଲା। ଆୟୋଜିତ ଏହି ସମ୍ବର୍ଦ୍ଧନା ସମାରୋହରେ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ଜଗତସିଂହପୁର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ରାଜ୍ୟସଭା ସାଂସଦ ଡକ୍ଟର ସସ୍ମିତ ପାତ୍ର, ସାଂସଦ ସୁଲତା ଦେଓ, ପୂର୍ବତନ ମନ୍ତ୍ରୀ ତଥା ବିଜୁ ଜନତା ଦଳର ବରିଷ୍ଠ ନେତା ଦେବୀପ୍ରସାଦ ମିଶ୍ର, ପୂର୍ବତନ ମନ୍ତ୍ରୀ ତଥା ନୟାଗଡ଼ ବିଧାୟକ ଅରୁଣ କୁମାର ସାହୁ, ଯାଜପୁର ବିଧାୟକ ତଥା ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟ, ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ଅତିବୀର ବିଧାୟକ ସ୍ନେହାଙ୍ଗିନୀ ଛୁରିଆ, ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟଙ୍କ ସମେତ ଭୁବନେଶ୍ୱର ମେୟର ସୁବାସିନୀ ଦାସ, ଓଟିଡିସିର ପୂର୍ବତନ ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର, ଲୋପାମୁଦ୍ରା ବକ୍ସିପାତ୍ର, ବିଜୁ ଜନତା ଦଳର କେତେକ ପୂର୍ବତନ ବିଧାୟକ, ବିଧାୟିକା, ଦଳର ବିଭିନ୍ନ ସଂଗଠନର କେତେକ ପ୍ରମୁଖ କର୍ମକର୍ତ୍ତା ପ୍ରମୁଖ ଏଥିରେ ଉପସ୍ଥିତ ରହିଥିବା ବେଳେ ଦିଲ୍ଲୀ ଓଡ଼ିଆ ମହାମଞ୍ଚର ଅଧ୍ୟକ୍ଷ ଗୋବର୍ଦ୍ଧନ ଧଳ, ବିଜୁ ଜନତା ଦଳର ଯୁବନେତା ମନୋଜ ନାୟକ, ଅକ୍ଷୟ ସାମଲ, ସମରେନ୍ଦ୍ର ନାୟକଙ୍କ ସହ ଦିଲ୍ଲୀର ବିଭିନ୍ନ ପ୍ରବାସୀ ଓଡ଼ିଆ ସଂଗଠନର କେତେକ ପ୍ରମୁଖ କର୍ମକର୍ତ୍ତାମାନେ ଉତ୍ସବକୁ ସଫଳ କରିବା ପାଇଁ ଗତ କିଛି ଦିନ ଧରି ବିଭିନ୍ନ ପ୍ରସ୍ତୁତିରେ ଲାଗିପଡ଼ିଥିବା ଦେଖାଯାଇଥିଲା। ନୂଆଦିଲ୍ଲୀରୁ ଲକ୍ଷ୍ମୀନାରାୟଣ ବେବର୍ତ୍ତାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।